जानवर ही है, मैं जानवर के लिए ही जीता हूँ। ये प्राणी संग्रहालय नहीं, ये प्राणी सेवालय है। हमारा दुनिया ही जानवर, इसके लिए हम हमारे दुनिया में मस्त है, इसलिए हमें और कुछ करने का ज़रूरत नहीं है। ये एक हमें प्रेरणा मिलती है सब मम्मी से।
ଯାହାଙ୍କ ଗୋଟିଏ ଇସାରାରେ ମହଲ ଛିଡ଼ା ହୋଇଯାଏ, ସେ ନିରୀହଙ୍କ ପାଇଁ ସଂସାର ଗଠନରେ ବ୍ୟସ୍ତ। ବନ୍ତାରା ଏମିତି ଏକ ସ୍ଥାନ ଯାହା ସେମାନଙ୍କ ଜୀଇଁବାର ମୋଡ଼ ବଦଳାଇ ଦେଇଛି। ଏମିତି ଏକ ମିଶନ ଯିଏ ଆହତ ପଶୁଙ୍କୁ ଦେଇଛି ନୂଆ ଜୀବନ। ଏମିତି ଏକ ଉନ୍ମାଦ ଯାହା ଦେଖି ସାରା ଦୁନିଆ ଚକିତ ହୋଇଛି। ଏମିତି ଏକ କାରନାମା ଯାହା ସାରା ବିଶ୍ୱକୁ ରାସ୍ତା ଦେଖାଇଛି। ଏକ ଏମିତି କାହାଣୀ ଯାହା ସାରା ଦୁନିଆକୁ ପ୍ରେରିତ କରିଛି। ଏକ ଏମିତି ସମ୍ପର୍କ ଯଦ୍ୱାରା ସାରା ବିଶ୍ୱ ଏକ ଡୋରିରେ ବାନ୍ଧି ହୋଇଛି। ଜଣେ ଏମିତି ଯୁବକ ଯାହାଙ୍କ ପରିଶ୍ରମ ଓ ଏକାଗ୍ରତା ଚମତ୍କାର କରିଦେଇଛି। ଏମିତି ଜଣେ ମଣିଷ ଯିଏ ସାରା ଦୁନିଆକୁ ସେବାର ପାଠ ପଢ଼ାଇଛନ୍ତି। ଆଖିରେ ସହାନୁଭୂତି, ହୃଦୟରେ ପ୍ରେମ ଏବଂ ମସ୍ତିଷ୍କରେ ସମର୍ପଣ। ଇରାଦା ନଭଶ୍ଚୁମ୍ବୀ ଆଉ ସ୍ୱପ୍ନ ଅନନ୍ତ। ଯାହାଙ୍କ ମୁଣ୍ଡରେ କେବଳ ପଶୁଙ୍କ ପ୍ରତି ପ୍ରେମ, ଯାହାଙ୍କ କଲିଜାରେ ସେବାର ସଂକଳ୍ପ। ପ୍ରେମ ଯାହାଙ୍କ ଦୁନିଆର ଭିତ୍ତିପ୍ରସ୍ତର ଆଉ ଅନନ୍ତ ଯାହାଙ୍କ ଇଚ୍ଛାର ଆକାଶ। ବନ୍ତାରା, ପଶୁ ସେବାର ଅନନ୍ତ ସଂକଳ୍ପ।
ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଜୀବକୁ ଭଗବାନଙ୍କ ସହ ତୁଳନା କରାଯାଏ, କାରଣ ଆମେ ପ୍ରତିଟି ଜୀବନକୁ ଈଶ୍ୱରଙ୍କ ରୂପ ହିଁ ତ ମାନିଥାଉ। ସେଥିପାଇଁ ତ ଭାରତରେ ପଶୁ ପୂଜା କରାଯାଏ। ଆଉ ଯାହାକୁ ପୂଜା କରାଯାଏ ତାର ସୁରକ୍ଷା ବି ତ ନିହାତି ଜରୁରୀ। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଭାରତର ପଶ୍ଚିମ କୋଣରେ ଏମିତି ଏକ ନିଆରା ପଦକ୍ଷେପ ନିଆଯାଇଛି, ଯାହାର ତୁଳନା ସାରା ବିଶ୍ୱରେ କାହା ସହ କରାଯାଇପାରିବ ନାହିଁ। ଭାରତର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ରିଲାଏନ୍ସ ଫାଉଣ୍ଡେସନ ଜୀବଙ୍କ ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ବନ୍ତାରା। ଇଏ ଏମିତି ଏକ ସ୍ଥାନ ଯେଉଁଠି ଅସହାୟ ଜୀବଜନ୍ତୁଙ୍କ ସେବା କରାଯାଏ। ଇଏ ଏମିତି ଏକ ସ୍ଥାନ ଯେଉଁଠି ଶାନ୍ତି, ମୈତ୍ରୀ ଓ ପବିତ୍ରତାର ମହକ ବାରି ହୋଇପଡ଼େ। ଇଏ ଏମିତି ଏକ ସ୍ଥାନ ଯେଉଁଠି କେବଳ ନିଆଯାଏ ଅନନ୍ତ ସଂକଳ୍ପ। ଗୁଜୁରାଟର ଏ ହେଉଛି ଜାମନଗର ସହର, ଯେଉଁଠି ଅଛି ଅସହାୟ ଜୀବଜନ୍ତୁଙ୍କ ପାଇଁ ଦୁନିଆର ସବୁଠୁ ବଡ଼ ରେସ୍କ୍ୟୁ ସେଣ୍ଟର। ଆଉ ଏହି ସେବାଳୟର ମହାନାୟକ ଯିଏ, ସିଏ ହେଉଛନ୍ତି ଅନନ୍ତ ଅମ୍ବାନୀ। ନିଜର ପରିଶ୍ରମ ଓ ନିଷ୍ଠା ବଳରେ ପରିବାର ସ୍ୱପ୍ନରେ ଡେଣା ଲଗାଇଛନ୍ତି ଅନନ୍ତ। ସେ ଏମିତି କାରନାମା କରି ଦେଖାଇଛନ୍ତି, ଯାହାକୁ ନେଇ ପୁରା ଅମ୍ବାନୀ ପରିବାର ଆଜି ଗର୍ବ ଅନୁଭବ କରୁଛନ୍ତି। ଏହି ଜାମନଗରରେ ବନ୍ତାରା ପ୍ରକଳ୍ପ କରି ଲୋକଙ୍କୁ ପଶୁ ପ୍ରେମରେ ପଡ଼ିବାର ରାହା ଦେଖାଇଛନ୍ତି ସେ। ଏ ହେଉଛି ସେହି ସ୍ଥାନ ଯାହାର ସ୍ୱପ୍ନ ଅନନ୍ତ ଅମ୍ବାନୀ ପିଲାଟି ଦିନରେ ଦେଖିଥିଲେ। ବୟସ ଏଇ ମାତ୍ର 8-10 ବର୍ଷ ହେବ। ଏକ ହାତୀକୁ କାବୁ କରିବାକୁ ଯାଇ ଜଣେ ମହନ୍ତ ଲୁହା ଛଡ଼ରେ ମାଡ଼ ମାରୁଥିବା ଦେଖିଥିଲେ ଜୁନିୟର ଅନନ୍ତ। ଆଉ ଏହା ଦେଖି ସେତେବେଳେ ଅନନ୍ତଙ୍କ ଛାତିରେ ପହଞ୍ଚିଥିଲା ଅପହଞ୍ଚ ଯନ୍ତ୍ରଣା। ସେଠାରୁ ଅନନ୍ତ ନିଜ ଘରକୁ ଫେରି ଆସିଥିଲେ ସତ, କିନ୍ତୁ ଦିନ ରାତି ସେଇ ହାତୀ, ତାର କଷ୍ଟ ଓ ସେ ନିଷ୍ଠୁର ମହନ୍ତ ବିଷୟରେ ଚିନ୍ତା କରିବାକୁ ଲାଗିଥିଲେ। ତାଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠୁଥିଲା ଯେ ପ୍ରକୃତରେ ଜୀବଜନ୍ତୁଙ୍କ ପ୍ରତି ଏମିତି ବ୍ୟବହାର କାହିଁକି କରାଯାଏ। ପରିବାର ପାଠଶାଳାରେ ମା ନୀତା ଅମ୍ବାନୀ ପିଲାଟି ଦିନରୁ ଜୀବଜନ୍ତୁଙ୍କୁ ପ୍ରେମ କରିବାର ପାଠ ପଢ଼ାଇଥିଲେ। ଆଉ ତାହାର ପ୍ରଭାବ ହିଁ ପଡ଼ିଥିଲା ଅନନ୍ତଙ୍କ ହୃଦୟରେ। ସେଇ ଯନ୍ତ୍ରଣା ସିକ୍ତ ହାତୀ ଓ ନିଷ୍ଠୁର ମହନ୍ତ ଘଟଣା ଅନନ୍ତଙ୍କୁ ଅସହାୟ ଜୀବଜନ୍ତୁଙ୍କ ପାଇଁ କିଛି କରିବାର ବାଟ ବତାଇ ଦେଇଥିଲା।
मेरा जान जानवर ही है, तो मैं जानवर के लिए ही जीता हूँ। और ये मैं कुछ भी हो जाए, दिन में 2 घंटा मैं जानवर, रोज हर दिन 2 घंटा जानवरों के लिए मैं काम करता हूँ। और मैं यही सोचता हूँ कि मैं कितने जानवर को दिन में बचा सकता हूँ। मैं सोने पहले सोचता हूँ, आज कितना का मैंने भला किया और मैं कितने का भला कर सकता हूँ, और इससे मुझे अच्छे से नींद आ जाती है।
ଅନନ୍ତ ଅମ୍ବାନୀ କୁହନ୍ତି ଯେ ଜୀବଜନ୍ତୁଙ୍କ ସେବା କରିବା ପରେ ତାଙ୍କୁ ଆରାମରେ ନିଦ ଆସେ। ଏହା କେବଳ ବନ୍ତାରା ପ୍ରକଳ୍ପ ହେବା ପରଠାରୁ ନୁହେଁ, ବରଂ ଏହାକୁ ସେ ନିଜ ପିଲାଦିନର ପ୍ରକୃତି କୁହନ୍ତି। ତାଙ୍କର କହିବା କଥା, ମା ନୀତା ଅମ୍ବାନୀ ଘରେ ହିଁ 25ରୁ 30ଟି କୁକୁର ରଖିଥିଲେ। ତାହା କୌଣସି ହାଇବ୍ରିଡର କୁକୁର ନୁହେଁ, ବୁଲା କୁକୁର ଥିଲା। ମା ନୀତା ଅମ୍ବାନୀ ପିଲାମାନଙ୍କୁ ଆରମ୍ଭରୁ ଶିଖାଇଛନ୍ତି ଯେ ଜୀବଜନ୍ତୁଙ୍କ ସେବା ହିଁ ହେଉଛି ସବୁଠାରୁ ବଡ଼ ପୁଣ୍ୟ କାମ। ବାସ୍, ଏହା ଶୁଣିବା ପରେ ପୁଅ ଅନନ୍ତ ତାକୁ ନିଜ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ବୋଲି ମାନିନେଲେ।
ये मेरा पैशन है और ये तो मेरा एक, हमने ये पूरा ये सोच रचाया था बचपन से ही। माता जी ने मुझे सिखाया था हम जानवर का और अलग अलग जीव जंतु का सेवा कैसे करें। तो बचपन से ही मैं, मेरे घर में माता जी मेरे से पहले जब वो छोटे थे, उन्होंने 20-25 कुत्तों को पाला था घर पे। और मुंबई के लिए वो तो बहुत बड़ी बात होती है, 20-25 कुत्ते घर पे फ्लैट में रखना। सांता क्रूज में रहते थे वो उनके शादी से पहले। और माता जी ने मुझे सिखाया कि जो बेज़ुबान जानवर है उसका सेवा सबसे बड़ी सेवा है, वही सबसे बड़ी पुण्य वाली सेवा है।
ଅନନ୍ତ ଅମ୍ବାନୀ ଯେତେବେଳେ ବଡ଼ ହେଉଥିଲେ, ସେତେବେଳେ ତାଙ୍କର ଜୀବଜନ୍ତୁଙ୍କ ପ୍ରତି ସମ୍ବେଦନଶୀଳତା, କରୁଣା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ଆଉ ୟାରି ଭିତରେ ତାଙ୍କୁ ମେକ୍ସିକୋ ଯିବାକୁ ପଡ଼ିଥିଲା। ଆଉ ସେ ମେକ୍ସିକୋର ଏକ ସର୍କସରେ ଯାଇକି ପହଞ୍ଚିଥିଲେ। ଆଉ ଯେତେବେଳେ ସେ ସର୍କସରେ ପହଞ୍ଚିଲେ, ସେଠି ଗୋଟେ ବୁଢ଼ା ସିଂହକୁ ଦେଖିଥିଲେ। ଆଉ ସେ ସିଂହକୁ ଦେଖିବା ପରେ ଭାବ ବିହ୍ୱଳ ହୋଇପଡ଼ିଥିଲେ, କାହିଁକିନା ସେ ସିଂହଟି ଅନେକ ଦିନ ହେବ ଭୋକିଲା ଥିଲା, କିଛି ଖାଇନଥିଲା। ଆଉ ସେ ସିଂହକୁ ଦେଖିବା ପରେ ହିଁ ତାଙ୍କ ମନକୁ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆସିଥିଲା। ଆଉ ସେ ଚିନ୍ତା କରିଥିଲେ ଯେ ବାସ୍ତବରେ ଏଇ ସିଂହ ବା ଏଇ ବନ୍ୟଜନ୍ତୁମାନଙ୍କୁ ହିଁ, ଯେଉଁମାନେ କି କଥା କହିପାରୁନାହାନ୍ତି, କିଛି ତାଙ୍କର ମନର ଭାବନାକୁ ପ୍ରକାଶ କରିପାରୁନାହାନ୍ତି, ତାଙ୍କୁ ହିଁ ସବୁଠୁ ଅଧିକ ସମବେଦନା ଦେବାର ଆବଶ୍ୟକତା ରହିଛି।
ମେକ୍ସିକୋରେ ହିଁ ଅନନ୍ତ ସ୍ଥିର କରିନେଲେ ଯେ ଅସହାୟ ଜୀବଜନ୍ତୁଙ୍କ ପାଇଁ ସେ ଏମିତି କିଛି କରିବେ ଯାହା ସାରା ଦୁନିଆ ପାଇଁ ଏକ ମିସାଲ ପାଲଟିବ। ସେହି ଦୃଢ଼ ପ୍ରତିଜ୍ଞାରୁ ଆଜି ଜନ୍ମ ନେଇଛି ବନ୍ତାରା।
मेरे पापा हमें हमेशा जंगल ले जाते थे, रणथंबोर, गिर, बांधवगढ़, काजीरंगा, पेंच। हम सब बचपन में जंगल, पापा खाली एक ही समय पापा हमें छुट्टियां में लेके जाते थे, वो जंगल होता था। हम और कहाँ छुट्टी जाते ही नहीं थे, जंगल। तो हमें वाइल्ड लाइफ से बहुत प्रेम था। फिर जैसे जैसे मैं बड़ा होते गया और मैं समझता गया, मैंने सोचा कि वाइल्ड लाइफ के लिए कुछ काम किया जाना चाहिए। मैं मेक्सिको गया तो मेक्सिको में तो सर्कसेस अभी भी अलाउड थे। मेक्सिको में ऐसे थे कि शेर के लिए खाना नहीं था और शेर भूखे मर रहे थे। मैं सोचा कि हमें कुछ करना चाहिए। भारत में रोड एक्सीडेंट से तेंदुआ गिर जाता है, रोड एक्सीडेंट से कभी कभी टाइगर जो बाघ है उसको चोट पहुंच जाती है, भालू जो रीछ होता है उसे भी कभी कभी बहुत दिक्कत में आ जाती, कभी एक्सीडेंट हो जाता है, कभी कुआं में गिर जाता है, कभी तो कैंसर हो जाता है। तो हमें सोचा कि वाइल्ड लाइफ के लिए, पशु के लिए, जो हमारे जो साधारण पशु है, जो फार्म एनिमल्स जिसे हम कहते हैं, उसके लिए तो बहुत सारे लोग काम करते हैं, वाइल्ड लाइफ के लिए बहुत कम लोग हैं। मैंने इसीलिए वाइल्ड लाइफ के लिए कुछ करने का।
ମେକ୍ସିକୋରୁ ଫେରିବା ପରେ ଅନନ୍ତଙ୍କ ମୁଣ୍ଡରେ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ କିଛି କରିବାର ଖସଡ଼ା ଥାକ ମାରିବାରେ ଲାଗିଲା। ସେସବୁ ତ ଚାଲିଲା, କିନ୍ତୁ ସେ ସ୍ଥିର କରିପାରୁନଥିଲେ ଯେ ଏହି ପରିକଳ୍ପନାକୁ ବାସ୍ତବତାର ରୂପ କେମିତି ଦେବେ। ଧନ କୁବେର ପୁଅ ନିଜ ସ୍ୱପ୍ନ ପୂରଣ କରିବା ପାଇଁ କିଛି ବି କରିପାରିଥାନ୍ତେ। ଦିନେ ମେକ୍ସିକୋ ଘଟଣା ଓ ଜୀବଜନ୍ତୁଙ୍କ ପ୍ରତି ତାଙ୍କ ପ୍ରେମ ବିଷୟରେ ମା ନୀତା ଅମ୍ବାନୀଙ୍କୁ କହିଲେ।
ମା ଏକ ଟିମ୍ ପ୍ରସ୍ତୁତ କରିବାର ପରାମର୍ଶ ଦେଲେ ଆଉ ବାପା କହିଥିଲେ ଯେ ଯଦି କିଛି କରିବାର ଅଛି, ତାହା ବିଶ୍ୱର ସବୁଠୁ ବଡ଼ ହେବା ଦରକାର।
मम्मी को मैंने बताया, मम्मी ने पहले कहा कि इसलिए आपको टीम ज़रूर है, अकेले आप नहीं कर सकते हो, तो आप एक टीम खड़ा करिए। पापा के पास गया तो पापा ने बोला कि अगर करना है तो दुनिया का सबसे अच्छा करिए, करना है तो जो भी करना है दुनिया का सबसे अच्छा होना चाहिए तो ही आप करिए, और इससे जानवरों का भला होना चाहिए। अगर आप जानवर का भला के लिए करना चाहते हैं तो जानवर, बट करना है तो दुनिया का सबसे अच्छा।
ତାପରେ କ'ଣ ହେଲା? ଅନନ୍ତ ଅମ୍ବାନୀ ଦିନ ରାତି ଏକ କରି ନିଜ ସ୍ୱପ୍ନ ଓ ଭାବନାର ପରିକଳ୍ପନାକୁ ବାସ୍ତବତାର ରୂପ ଦେବାରେ ଲାଗିଲେ। ଆଉ ସେଇ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଜାମନଗରରେ ସାରା ଦୁନିଆ ସାମ୍ନାରେ ଅଛି। ଅନନ୍ତ ଅମ୍ବାନୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବନ୍ତାରା, ଜୀବଜନ୍ତୁଙ୍କ ପାଇଁ ବିଶ୍ୱର ସବୁଠୁ ବଡ଼ ରେସ୍କ୍ୟୁ ସେଣ୍ଟର। ଜାମନଗର ସହ ଅନନ୍ତ ଅମ୍ବାନୀଙ୍କ ସହ ରହିଛି ବିଶେଷ ସମ୍ପର୍କ। ତାଙ୍କ ଜେଜେମାଙ୍କ ଜନ୍ମ ଏଇଠାରେ ହିଁ ହୋଇଥିଲା। ତାଙ୍କ ଜେଜେ ଧୀରୁଭାଇ ଅମ୍ବାନୀ ଓ ବାପା ମୁକେଶ ଅମ୍ବାନୀ ଏହି ମାଟିରୁ ହିଁ ଆରମ୍ଭ କରିଥିଲେ ସେମାନଙ୍କ ବ୍ୟବସାୟ। ସେଥିପାଇଁ ଏହି ମାଟି ହେଉଛି ଅମ୍ବାନୀ ପରିବାରର କର୍ମଭୂମି। ସେଥିପାଇଁ ଜେଜେ ଓ ବାପାଙ୍କ ଭଳି ଅନନ୍ତ ଅମ୍ବାନୀ ମଧ୍ୟ ନିଜର ସ୍ୱପ୍ନର ପ୍ରକଳ୍ପ ପାଇଁ ଜାମନଗରକୁ ହିଁ ବାଛିଲେ। ଅନନ୍ତ ଅମ୍ବାନୀଙ୍କ ମନରେ ଜୀବଜନ୍ତୁଙ୍କ ପ୍ରତି ଏମିତି କରୁଣା ଅଛି ଯେ ସେ ଏମାନଙ୍କ ପାଇଁ କିଛି ବି କରିପାରନ୍ତି। ପିଲାଟି ଦିନରୁ ହିଁ ଜୀବଜନ୍ତୁଙ୍କୁ ଭଲ ପାଇ ଆସୁଛନ୍ତି ଅନନ୍ତ। କେବଳ ଏତିକି ନୁହେଁ, ନିରୀହ ଜୀବଜନ୍ତୁଙ୍କ ଦୁଃଖ ସୁଖ ମଧ୍ୟ ବୁଝିବାର ପ୍ରୟାସ କରନ୍ତି ସେ। ପଶୁଙ୍କ ଦେଖାଶୁଣା କରିବା ପାଇଁ ନିଜ ପରିବାରରୁ ହିଁ ସେ ପ୍ରେରିତ ହୋଇଛନ୍ତି। ନିଜ ପରିବାର ଲୋକଙ୍କଠାରୁ ସେ ଶିଖିଛନ୍ତି ଯେ କେମିତି ଜୀବଜନ୍ତୁଙ୍କ ସେବା କରାଯାଏ। ପିଲାଦିନର ସେ ଏମିତି ଅନେକ କାହାଣୀ କହିଛନ୍ତି, ଯେଉଁଥିରୁ ଜୀବଜନ୍ତୁଙ୍କୁ ପ୍ରେମ କରିବାର ସେ ପାଇଛନ୍ତି ପ୍ରେରଣା। ଆଉ ସେଇଥିପାଇଁ ସେହି ଅସହାୟ ଜୀବଜନ୍ତୁଙ୍କ କଷ୍ଟ ଲାଘବ କରିବାକୁ ଏମିତି ଏକ ଜଙ୍ଗଲ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖି ସାରା ଦୁନିଆ ହୋଇପଡ଼ିଛି ଆଶ୍ଚର୍ଯ୍ୟଚକିତ।
ଅନନ୍ତ ଅମ୍ବାନୀ, ଏହି ନାଁ ଆଜି ସାରା ଦୁନିଆରେ ସମ୍ମାନ ଓ ଗର୍ବର ସହିତ ନିଆଯାଉଛି। ଆଉ ଏସବୁ ପଛର ସବୁଠୁ ବଡ଼ କାରଣ ହେଉଛି ତାଙ୍କର ଜୁନୁନ ବା ଉନ୍ମାଦ, ସେଇ ପାଗଳପଣ, ସେଇ ନିଶା, ଯାହା ବିଶ୍ୱର ସବୁଠୁ ବଡ଼ ସେବାଳୟ ଓ ରେସ୍କ୍ୟୁ ସେଣ୍ଟର କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା। ତାଙ୍କର ସେଇ ପ୍ରଚେଷ୍ଟା ଏମିତି ଏକ ଦୁନିଆ ଗଢ଼ି ତୋଳିଲା, ଯାହା କେବଳ ଲୋକେ କାହାଣୀରେ ଶୁଣିଥାନ୍ତି, ଭାବନାରେ କଳ୍ପନା କରିଥାନ୍ତି, କିନ୍ତୁ ଅସହାୟ ଜୀବଜନ୍ତୁଙ୍କ ପ୍ରତି ପ୍ରେମ ତାଙ୍କର ଏହି ଅଦ୍ଭୁତ କାରନାମାର ହେଉଛି ଭିତ୍ତିପ୍ରସ୍ତର। ଅନନ୍ତ ଅମ୍ବାନୀଙ୍କ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଜୀବଜନ୍ତୁଙ୍କର ସେବା କରିବା, ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ କଷ୍ଟ ବୁଝି ତାର ଉପଶମ କରିବା। କିନ୍ତୁ ତାଙ୍କର ଜୀବଜନ୍ତୁଙ୍କ ପ୍ରତି ଏହି ଘନିଷ୍ଠତା ରାତାରାତି ଜାଗ୍ରତ ହୋଇନି, ବରଂ ପିଲାଟି ଦିନରୁ ଜୀବଜନ୍ତୁଙ୍କ ପ୍ରତି ଅନନ୍ତ ଅମ୍ବାନୀଙ୍କର ଅଛି ନିଆରା ସମ୍ପର୍କ। ସେ କୁହନ୍ତି ଯେ ଜୀବଜନ୍ତୁଙ୍କ ସହ ଘନିଷ୍ଠ ହେବା, ସେମାନଙ୍କୁ ପ୍ରେମ କରିବା ତାଙ୍କ ପରିବାରଠାରୁ ସେ ଶିଖିଛନ୍ତି।
ଅନନ୍ତ ଅମ୍ବାନୀ ପ୍ୟାସନେଟଲି ନିଜର ପିଲାଦିନକୁ ମନେ ପକାନ୍ତି। ସେ କୁହନ୍ତି ଯେ ମୁମ୍ବାଇରେ ସେ ଯେଉଁ ଜାଗାରେ ରହୁଥିଲେ, ସେଇ ତାଙ୍କ ଘରଠାରୁ ମାତ୍ର କିଛି ଦୂରରେ ଏକ କଂସେଇଖାନା ଥିଲା। ଆଉ ପ୍ରତ୍ୟେକ ରବିବାର ତାଙ୍କର ଜେଜେ ଧୀରୁଭାଇ ଅମ୍ବାନୀଙ୍କ ସହ ସେ ସେଠାକୁ ଯାଉଥିଲେ। ଆଉ ସେଠାକୁ ସେ ଏଥିପାଇଁ ଯାଉଥିଲେ ଯେ ସେହି ପଶୁଙ୍କୁ ସେ କିଣି ସେମାନଙ୍କ ଜୀବନ ବଞ୍ଚାଇ ପାରିବେ। ସେହିପରି ସେ ସବୁ ମଙ୍ଗଳବାର ମଟନ ଦୋକାନକୁ ଯାଇ ସେଇ ଛେଳିମାନଙ୍କୁ କିଣୁଥିଲେ। ଆଉ ଏସବୁର ଉଦ୍ଦେଶ୍ୟ କେବଳ ଗୋଟିଏ ହିଁ ଥିଲା, ସେଇ ନିରୀହ ପଶୁଙ୍କ ଜୀବନ ବଞ୍ଚାଇବା।
ଅର୍ଥାତ୍ ସମଗ୍ର ଅମ୍ବାନୀ ପରିବାର ଅନେକ ବର୍ଷ ଧରି ଅସହାୟ ଜୀବଜନ୍ତୁଙ୍କ ସେବା କରିଆସୁଛନ୍ତି। ଜେଜେ ଓ ଅଜାଙ୍କଠାରୁ ପାଇଥିବା ପ୍ରେରଣା ଅନନ୍ତ ଅମ୍ବାନୀଙ୍କ ଛାତି ଭିତରେ ଘର କରି ରହିଥିଲା। ବଡ଼ ହେବା ପରେ ମା ନୀତା ଅମ୍ବାନୀଙ୍କ ପରାମର୍ଶ ଓ ତାଙ୍କର ଇଚ୍ଛାଶକ୍ତି ଦେଖି ନିଜ ସ୍ୱପ୍ନ ପୂରଣ କରିବା ଦିଗରେ ଲାଗିପଡ଼ିଲେ ଅନନ୍ତ। ସେ କୁହନ୍ତି, ତାଙ୍କର ମା ମଧ୍ୟ ଜୀବଜନ୍ତୁଙ୍କୁ ଖୁବ୍ ଭଲ ପାଆନ୍ତି। ଅନନ୍ତ ଛୋଟ ଥିବା ସମୟରେ ନୀତା ଆହତ ପକ୍ଷୀଙ୍କୁ ଉଦ୍ଧାର କରି ସେମାନଙ୍କର ଚିକିତ୍ସା କରୁଥିଲେ। ସେବେଠାରୁ ଅନନ୍ତଙ୍କ ମନରେ ମଧ୍ୟ ଜୀବଜନ୍ତୁଙ୍କୁ ପ୍ରେମ କରିବା ଏବଂ ସେମାନଙ୍କ ପାଇଁ କିଛି କରିବାର ଇଚ୍ଛାଶକ୍ତି କାଳକ୍ରମେ ମଜବୁତ ହେବାରେ ଲାଗିଲା।
इससे ज़्यादा मेरी जो मम्मी है वो मेरी सबसे बड़ी प्रेरणा रही है। मम्मी ने बचपन से ही मुझे सिखाया और वो खुद, मतलब मम्मी ने हमें जब कबूतर मांझा से कट जाते थे तो मम्मी, जब हम छोटे थे, मम्मी उनको घर पे लाते थे, मम्मी पालते थे, उनका पोषण करते थे। मम्मी ने घर पे एक बाज का बच्चा जब छोटा था गिर गया था झाड़ से, उसको भी बड़ा किया और छोड़ा। मम्मी ने हमें नीचे घर पे हमारे बहुत बिल्ली होते थे, उनके रोज दूध, हम सब बच्चे लोग, मैं, मेरे भाई, मेरे बहन, सब दूध लेकर जाते थे। तो हमारा दुनिया ही जानवर, इसके लिए हम हमारे दुनिया में मस्त है, इसलिए हमें और कुछ करने का ज़रूरत नहीं है। और काम तो काम होता रहेगा, दुनिया चलती रहेगी, पर जानवर के लिए हम ये एक हमें प्रेरणा मिलती है सब मम्मी से और सबसे कि हम जानवर के और काम करें। ये तो आपको मैं अभी भी बोला, जो आप देखा ये तो खाली एक छोटी सी झांकी है।
ଅନନ୍ତ ଅମ୍ବାନୀ ବଡ଼ ହେବା ପରେ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଭାବେ ଜୀବଜନ୍ତୁଙ୍କ ସେବା କରିବାକୁ ହିଁ ବାଛି ନେଇଥିଲେ। ନିରୀହ, ଅସହାୟ ଓ ଶୋଷିତ ଜୀବଜନ୍ତୁଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ସେବା କରିବା ପାଇଁ ଦୁନିଆର ସବୁଠୁ ବଡ଼ ରେସ୍କ୍ୟୁ ସେଣ୍ଟର ବନ୍ତାରାର ଶୁଭାରମ୍ଭ କଲେ, ଯେଉଁଠି କେବଳ ଦେଶ ଭିତର ନୁହେଁ ବରଂ ବିଦେଶରୁ ମଧ୍ୟ ଜୀବଜନ୍ତୁଙ୍କୁ ଆଣି ସେମାନଙ୍କର ସେବା କରାଯାଇଥାଏ। ଜୀବଜନ୍ତୁଙ୍କ ପାଇଁ ସେବାଳୟ କରିଥିବା ଅନନ୍ତ ଅମ୍ବାନୀଙ୍କର ଈଶ୍ୱର ଓ ସନାତନ ଧର୍ମ ପ୍ରତି ରହିଛି ଅତୁଟ ବିଶ୍ୱାସ। ତାଙ୍କର କହିବା କଥା, ମଣିଷ ହେଉ କି ପଶୁପକ୍ଷୀ, ସମସ୍ତଙ୍କ ଜୀବନ ହେଉଛି ଏକ ପ୍ରକାରର, କେହି ବଡ଼ କିମ୍ବା ଛୋଟ ନୁହନ୍ତି। ସନାତନ ବିଷୟରେ କହିବା ସହ ଅନନ୍ତ ଅମ୍ବାନୀ ଏହା ବି କୁହନ୍ତି ଯେ କିଭଳି ସବୁ ଭଗବାନଙ୍କ ବାହନ ହେଉଛନ୍ତି ପଶୁପକ୍ଷୀ। ଶ୍ରୀକୃଷ୍ଣଙ୍କ ବିଷୟରେ କହିବା ସହ ତାଙ୍କର ପ୍ରିୟ ପଶୁପକ୍ଷୀଙ୍କ ବିଷୟରେ ମଧ୍ୟ କହିଛନ୍ତି ଅନନ୍ତ ଅମ୍ବାନୀ।
सनातन से ये एक मुझे ये सीख मिली है कि हर एक जान एक है, मनुष्य हो या पक्षी हो या एक जानवर हो या हाथी हो, कुछ भी एक है। और सेवा करने का मौका बहुत कम लोगों को मिलता है। तो मैं भगवान से बहुत धन्यवाद मांगता हूँ और भगवान का बहुत आभार हूँ कि भगवान ने मुझे ऐसे जानवरों का सेवा करने का मौका दी।
ଜୀବଜନ୍ତୁଙ୍କ ସେବା କରିବା ଭଗବାନଙ୍କ ନିର୍ଦ୍ଦେଶ ଭାବରେ ମାନିଥାନ୍ତି ଅନନ୍ତ ଅମ୍ବାନୀ। ତାଙ୍କୁ ଲାଗେ ଯେ ସତେ ଯେମିତି ତାଙ୍କର ଏଭଳି ପ୍ରୟାସ ପଛରେ ଈଶ୍ୱରଙ୍କର ଇଚ୍ଛା ରହିଛି, ଆଉ ସେଥିପାଇଁ ଅନନ୍ତ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦିଅନ୍ତି।
ଜାମନଗର ବନ୍ତାରାରେ ଅସହାୟ ଜୀବଜନ୍ତୁଙ୍କୁ ଆଣି ସେମାନଙ୍କୁ ନୂଆ ଜୀବନଦାନ ଦିଆଯାଇଛି। ଏହି ସେବାଳୟରେ ଏମିତି ବ୍ୟବସ୍ଥା କରାଯାଇଛି ଯାହା ଦୁନିଆର ଆଉ କେଉଁଠି କ୍ୱଚିତ ବା କରାଯାଇଥାଇପାରେ। ଆମେ ଆପଣଙ୍କୁ ହାତୀ ମୋତି ପ୍ରସାଦ ଓ ମାଇ ହାତୀ ଲୀଲାବତୀର ମଧ୍ୟ କାହାଣୀ କହିବୁ। ଉଭୟଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଜାମନଗର ଅଣାଯାଇଥିଲା, କିନ୍ତୁ ଅନନ୍ତ ଅମ୍ବାନୀ ଓ ତାଙ୍କ ଟିମ୍ ମିଳିତ ଭାବେ ଚମତ୍କାର କରିଦେଲେ। ମାତ୍ର କିଛିଟା ମାସ ଭିତରେ ଜୀବନ ମୃତ୍ୟୁର ଦୋଛକି ଭିତରେ ଯେଉଁଥିବା ଦୁଇଟି ଯାକ ହାତୀ ସୁସ୍ଥ ହୋଇ ପାଇଛନ୍ତି ନୂଆ ଜୀବନ।
ବନ୍ତାରା ଅର୍ଥାତ୍ ଷ୍ଟାର ଅଫ୍ the forest. Vantara ଏମିତି ଏକ ପ୍ରକଳ୍ପ ଯାଦ୍ୱାରା ଆହତ ଓ ଅସହାୟ ଜୀବଜନ୍ତୁଙ୍କୁ ଏକ ନୂଆ ଜୀବନ ମିଳିଥାଏ। ଜୀବଜନ୍ତୁଙ୍କୁ ଏମିତି ଏକ ପରିବେଶ ଭିତରେ ରଖିବାର ପ୍ରୟାସ କରାଯାଉଛି ଯେଉଁଠି ସେମାନଙ୍କୁ କେହି ହଇରାଣ କରିବେନି କି ସେମାନଙ୍କ ପାଇଁ କୌଣସି ଚିନ୍ତା ରହିବନି। ଅର୍ଥାତ୍ ବନ୍ତାରା ପ୍ରକଳ୍ପ ଜୀବଜନ୍ତୁଙ୍କ ପୁନର୍ବାସ ପାଇଁ ସମର୍ପିତ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଜାମନଗର ରିଫାଇନାରୀ କମ୍ପ୍ଲେକ୍ସର ଗ୍ରୀନ୍ ବେଲ୍ଟରେ ବନ୍ତାରା ପାଇଁ ଦିଆଯାଇଛି 3000 ଏକର ବିଶିଷ୍ଟ ଜମି, ଆଉ ସେହି ଇଲାକାକୁ ଗଛଲତାରେ ଭରପୁର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜୀବଜନ୍ତୁଙ୍କୁ ଦେଖାଶୁଣା କରିବା ପାଇଁ ଏ ହେଉଛି ଦେଶର ପ୍ରଥମ ପ୍ରକଳ୍ପ। ଏ ପ୍ରକଳ୍ପ ହେଉଛି ଅନନ୍ତ ଅମ୍ବାନୀଙ୍କର ଡ୍ରିମ୍ ପ୍ରୋଜେକ୍ଟ।
ବନ୍ତାରାର ଗଜବନରେ ହାତୀଙ୍କ ଦେଖାରେଖା ପାଇଁ ଆୟୁର୍ବେଦିକ ପଦ୍ଧତି ମଧ୍ୟ ଆପଣାଯାଉଛି। ମୁଲତାନୀ ମାଟି ଓ ବିଭିନ୍ନ ପ୍ରକାର ତେଲରେ ସେମାନଙ୍କୁ ମାଲିସ କରାଯାଉଛି। ସେହିପରି ଆୟୁର୍ବେଦିକ ଡାକ୍ତର ଦିନ ରାତି ଏକ କରି ସେମାନଙ୍କ ସେବା କରୁଛନ୍ତି।
ବନ୍ତାରାକୁ ପ୍ରଶଂସା କରୁଛି ସାରା ଦୁନିଆ। ଅନନ୍ତ ଅମ୍ବାନୀଙ୍କର ସ୍ୱପ୍ନର ପ୍ରକଳ୍ପକୁ ଦେଶ ବିଦେଶରୁ ପ୍ରଶଂସା କରାଯାଉଛି।
ଏସବୁ ଭିତରେ ସେଲିବ୍ରିଟି ମଧ୍ୟ ବନ୍ତାରାକୁ କରିଛନ୍ତି ଭୂୟସୀ ପ୍ରଶଂସା। କରୀନା କପୁର ଖାନ ଏହାକୁ ଆମେଜିଂ କହିଥିବା ବେଳେ ଅଭିନେତା ଅର୍ଜୁନ କପୁର, ବରୁଣ ଧାୱନ ଏବଂ ଅଭିନେତ୍ରୀ ସାରା ଅଲି ଖାନଙ୍କ ଭଳି କଳାକାର ଏହି ପ୍ରକଳ୍ପକୁ ନେଇ ନିଜ ନିଜର ଖୁସି ବ୍ୟକ୍ତ କରିଛନ୍ତି। ତେବେ ବନ୍ତାରା ପ୍ରକଳ୍ପରେ 200 ହାତୀ ସମେତ 1000ରୁ ଅଧିକ ଜୀବଜନ୍ତୁଙ୍କୁ ନୂଆ ଜୀବନ ମିଳିଛି। ସେହିପରି 300ରୁ ଅଧିକ ଚିତା, ବାଘ ଏବଂ ସିଂହ ଭଳି ପଶୁଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। 3000ରୁ ଅଧିକ ତୃଣଭୋଜୀ ପ୍ରାଣୀ ଏବଂ 1200 ସରୀସୃପ ପ୍ରଜାତି ମଧ୍ୟ ଏଠି ଅଛନ୍ତି। କହିବାକୁ ଗଲେ ବନ୍ତାରାରେ ବିଲେଇଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏ ହେଉଛି ମାଇ ହାତୀ ଲୀଳାବତୀ। ନିଜ ପାଦରେ ଛିଡ଼ା ହୋଇ ଲୀଳାବତୀ ବନ୍ତାରା ଭିତରେ ମସ୍ତ ବୁଲୁଛି। କିନ୍ତୁ କିଛି ମାସ ପୂର୍ବରୁ ଏମିତି ନଥିଲା। ଲୀଳାବତୀ ଯେତେବେଳେ ବନ୍ତାରା ପହଞ୍ଚିଥିଲା, ସେତେବେଳେ ତାର ଶରୀରର 90% ଅଂଶ ଜଳି ଯାଇଥିଲା। ଏକ ସର୍କସରେ ପ୍ରଦର୍ଶନ କଲା ସମୟରେ ନିଆଁ ଲାଗିଯାଇଥିଲା ଆଉ ସେଥିରେ ଲୀଳାବତୀ ଶରୀରର 90% ପୋଡ଼ି ଯାଇଥିଲା। କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଅନନ୍ତ ଅମ୍ବାନୀ ଓ ତାଙ୍କ ଟିମ୍ର କଡ଼ା ପ୍ରୟାସ ପରେ ଏହା ସମ୍ଭବ ହେଲା। ବିଶ୍ୱର ସବୁଠୁ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଲୀଳାବତୀର ନିଆଯାଉଛି ଯତ୍ନ। ସେପରି ଆଉ ଏକ ରୋମାଞ୍ଚିତ କାହାଣୀ ହେଉଛି ହାତୀ ମୋତି ପ୍ରସାଦର। ବନ୍ତାରା ଆସିବା ସମୟରେ ମୋତି ପ୍ରସାଦର ଗୋଡ଼ରେ ଗଭୀର କ୍ଷତ ଭରିଥିଲା। ଲାଗୁଥିଲା ସେ ଯେମିତି ଆଉ କେବେ ସୁସ୍ଥ ହେବନି। କିନ୍ତୁ ଅନନ୍ତ ଅମ୍ବାନୀ ଆଣ୍ଡ କୋ ମୋତି ପ୍ରସାଦକୁ ସେବା ଶୁଶ୍ରୂଷା କରି ନୂଆ ଜୀବନ ଦେଲେ। କେବଳ ସେତିକି ନୁହେଁ, ହାତୀର ଦେଖାଶୁଣା କରିବା ପାଇଁ ଜଣେ ମହନ୍ତଙ୍କୁ ନିଯୁକ୍ତ କରାଯାଇଛି। ଆଜି ମୋତି ପ୍ରସାଦ ଅନ୍ୟ ହାତୀଙ୍କ ଭଳି ବନ୍ତାରାରେ ଭରପୁର ମସ୍ତି କରୁଛି। ଏହି ଆନିମାଲ ସେଣ୍ଟର 3000 ଏକର ଜମିରେ ନିର୍ମାଣ କରାଯାଇଛି, ଯାହା ଦେଖିବାକୁ ଅବିକଳ ଏକ ଜଙ୍ଗଲ ସଦୃଶ। ସେପରି 650 ଏକରରେ ନିର୍ମାଣ କରାଯାଇଛି ରେସ୍କ୍ୟୁ ସେଣ୍ଟର ଓ ରିହାବିଲିଟେସନ ସେଣ୍ଟର। କେବଳ ଏତିକି ନୁହେଁ, ଜୀବଜନ୍ତୁଙ୍କ ପାଇଁ ବନ୍ତାରା ଭିତରେ ରହିଛି 14,000 ବର୍ଗଫୁଟର ଏକ ସ୍ୱତନ୍ତ୍ର ରୋଷେଇଶାଳା। ବିଭିନ୍ନ ପଶୁପକ୍ଷୀଙ୍କ ଆବଶ୍ୟକତା ଅନୁସାରେ ଏଠାରେ ଡାଏଟ୍ ପ୍ରସ୍ତୁତ କରାଯାଏ। ଅନ୍ୟପଟେ ବନ୍ତାରା ଭିତରେ ହସ୍ପିଟାଲ ଅଛି, ହେଲ୍ଥ କେୟାର ସେଣ୍ଟର ଅଛି ଏବଂ ରିସର୍ଚ୍ଚ ସେଣ୍ଟର ମଧ୍ୟ ରହିଛି। ସେପରି ଜୀବଜନ୍ତୁଙ୍କ ପାଇଁ ବନ୍ତାରା ଭିତରେ ରହିଛି 6ଟି ସର୍ଜିକାଲ ସେଣ୍ଟର, ଆଉ ସେଠାରେ ଆଇସିୟୁ ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଏଠାକୁ କେବଳ ଭାରତ ଭିତରୁ ନୁହେଁ, ବରଂ ଦେଶ ବାହାରୁ ମଧ୍ୟ ଉପେକ୍ଷିତ ଜୀବଜନ୍ତୁଙ୍କୁ ଅଣାଯାଉଛି, ଆଉ ସେମାନଙ୍କର ସବୁ ପ୍ରକାର ସେବା ଏଠାରେ ହିଁ କରାଯାଇଥାଏ।
ଅସହାୟ ଜୀବଜନ୍ତୁଙ୍କୁ ବନ୍ତାରା ଅଣାଯାଏ ଆଉ ସେଠାରେ ହିଁ ସେମାନଙ୍କ ସେବା କରାଯାଏ। ଅନନ୍ତ ଅମ୍ବାନୀଙ୍କ ନିଆରା ସଂକଳ୍ପ ଆଜି ଚାରିଆଡ଼େ ପ୍ରଶଂସନୀୟ। ଯେଉଁ ଜୀବଜନ୍ତୁ ଆଜି ଉପେକ୍ଷିତ ହେଉଛନ୍ତି, ସେମାନଙ୍କ ସେବା କରି ଅନନ୍ତ ଅମ୍ବାନୀ ସମଗ୍ର ସମାଜ ପାଇଁ ସାଜିଛନ୍ତି ଏକ ମହତପଣର ପ୍ରେରଣା। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।